କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତିକୁ ନେଇ ବିରୋଧୀଙ୍କ ରାଜନୀତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିବା ପ୍ରାର୍ଥୀଙ୍କ ଦୁଃଖରେ ରାଜନୈତିକ ଫାଇଦା ନେବାକୁ ପ୍ରୟାସ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ପ୍ରସଙ୍ଗରେ ବିବାଦୀୟ ବୟାନ ଦେଉ ଦେଉ ତାଙ୍କୁ ଚେକ୍ ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାହା ଧର୍ମେନ୍ଦ୍ରଙ୍କ ଭିତିରିଆ ଉଦ୍ଦେଶ୍ୟକୁ ସ୍ପଷ୍ଟ କରିଛି। ଶିକ୍ଷକ ନିଯୁକ୍ତିର ପୁରା ପ୍ରକ୍ରିୟା କେନ୍ଦ୍ରୀୟ ସଂସ୍ଥା ଇଡିସିଆଇଏଲ୍ ଜରିଆରେ କରାଯାଇଛି, ଯାହା ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଛି। ଏପରି ସ୍ଥିତିରେ ଧର୍ମେନ୍ଦ୍ରଙ୍କ ନିଜ ମନ୍ତ୍ରାଳୟ ଅଧୀନରେ ଥିବା ସଂସ୍ଥାର ପାରିବା ପଣିଆ ହିଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ହୀନ ରାଜନୀତିକୁ ପଦାରେ ପକାଇ ଦେଇଛି। ପ୍ରଣବଙ୍କ ପ୍ରଶ୍ନରେ ଧର୍ମେନ୍ଦ୍ରଙ୍କ ପାଖରେ ଜବାବ ନାହିଁ। ଫେକ୍ ସୋସିଆଲ ମିଡିଆ ଆଇଡି ଜରିଆରେ ବିଜେପି ଭ୍ରମ ସୃଷ୍ଟି କରୁଥିବା ବିଜେଡି ଅଭିଯୋଗ କରିଛି।
ଯେତେବେଳେ ଆମର କୌଣସି ନିଯୁକ୍ତି ହୁଏ, ସେ ଭାରତର ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ଜରିଆରେ ନିଯୁକ୍ତି ଦିଆଯାଏ। ତେଣୁ ସେ ନିଯୁକ୍ତି ଉପରେ ଯଦି ତାଙ୍କୁ କିଛି ସନ୍ଦେହ ଥାଏ, ସେ ତାଙ୍କ ଭାରତ ସରକାର ଯେଉଁ ସଂସ୍ଥାକୁ ଦେଇଛି ତାକୁ ସେ କୋଶ୍ଚିନ୍ କରିପାରନ୍ତି। କେତେ କିଏ ଫେକ୍ ସୋସିଆଲ ମିଡ଼ିଆରେ ବହୁତ ଫେକ୍ ଆଇଡି ଖୋଲି ତାଙ୍କର କର୍ମକର୍ତ୍ତାମାନେ ଆମ ବିରୁଦ୍ଧରେ ସବୁବେଳେ ଲେଖୁଛନ୍ତି। ତେଣୁ ଜନତା ଜାଣିସାରିଛନ୍ତି କେଉଁମାନେ ଫେକ୍।
ଆନ୍ଦୋଳନରତ ପ୍ରାର୍ଥୀମାନଙ୍କୁ ନେଇ ଚାଲିଥିବା ରାଜନୀତିକୁ ନାପସନ୍ଦ କରିଛନ୍ତି ଶିକ୍ଷାବିତ୍। 7 ବର୍ଷ ପରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିଲେ ରାଜ୍ୟ ସରକାର, ଯାହା 20,000 ଆଶାୟୀଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବାରେ ସହାୟକ ହୋଇଛି। ଆଗକୁ ଆହୁରି 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ମିଳିଛି। ଏଥିପାଇଁ ପ୍ରସ୍ତୁତି କରିବାକୁ ଶିକ୍ଷାବିତ୍ମାନେ ପରାମର୍ଶ ଦେଇଛନ୍ତି।
ଯେଉଁମାନେ ପାସ୍, ଯେଉଁମାନେ ମେରିଟ୍ ଗଲେ ସେମାନେ ପ୍ରକୃତରେ ପାଇବେ, ସେମାନେ ପାଇଛନ୍ତି। ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ଚେଷ୍ଟା କରିବା କଥା ଆଉ ଥରେ ପରୀକ୍ଷା ଦେବା ପାଇଁ। ଏବେ ଫେର୍ ରିକ୍ରୁଟମେଣ୍ଟ ମଧ୍ୟ ବାହାରିଲାଣି ଏବଂ ସେମାନେ ଚେଷ୍ଟା କରନ୍ତୁ ଅନ୍ୟ କୌଣସି ରିକ୍ରୁଟମେଣ୍ଟରେ ଯାଇ ପରୀକ୍ଷା ଦେଇକି ସକ୍ସେସ୍ ହେବା ପାଇଁ ସେମାନେ ପଢ଼ା ଉଦ୍ୟମ ଚାଲୁ ରଖନ୍ତୁ।
ସେଇ 18,000 ଯେଉଁ ପିଲା ପାଇଛନ୍ତି, ସରକାର ଯାହାକୁ ଏନପାନେଲ କରିଛନ୍ତି ବା ଯେଉଁ ଗୋଟେ ପ୍ରକ୍ରିୟା କଲେ, ସେଥିରୁ ଯାହା ସବୁ ବାହାରିଲା ନିର୍ଯାସ, ସେଥିରେ ପିଲାମାନଙ୍କୁ ଯେଉଁ ଲାଇନ୍ ଅପ୍ କରେଇଛନ୍ତି, ସେଇଟା ତ ଆମରି ପିଲା। ଯେଉଁ ପିଲାମାନେ ସକ୍ସେସ୍ ହେଲେନି ସେମାନେ ଧୈର୍ଯ୍ୟ ଧରନ୍ତୁ। ସରକାରଙ୍କର ତ ଆଗକୁ ଆହୁରି ବହୁତ ପୋଷ୍ଟ ବାହାର କରିବାକୁ ଅଛି, ଏମିତି ବ୍ୟସ୍ତ ହେଲେ କେମିତି ହେବ? ମୁଁ ତା ଦେହରେ ଦେଖୁଥିଲି କେତେ ଗୁଡ଼ିଏ ସେ ଯେଉଁ ଗ୍ରୁପ୍ଟେ ଗୋଟେ ୟାକୁ ସବୁ ଇଏ କରାଉଛନ୍ତି, ସେମାନେ କେତେ ଗୁଡ଼ିଏ ଯେଉଁ ଜିନିଷ ଜଷ୍ଟିଫାଏ କରାଉଛନ୍ତି, ସେ କଥାର କିଛି ତା'ର ମାନେ ଲାଇନ୍ ଲେନ୍ଥ ହେଲା ଭଳିଆ ମୋତେ ଲାଗୁନି।
କେନ୍ଦ୍ରୀୟ ସଂସ୍ଥା ଇଡିସିଆଇଏଲ୍ ମିନିରତ୍ନ କାଟାଗୋରୀରେ ଆସେ, ଯାହା କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ଏମ୍ସ, ଭାରତୀୟ ସେନା ଏବଂ ଅନ୍ୟ ସଂସ୍ଥା ପାଇଁ ହଜାର ହଜାର ସଂଖ୍ୟାରେ ନିଯୁକ୍ତି କରିଥାଏ। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହା ଜାଣିଛନ୍ତି ନା ଜାଣିଶୁଣି ରାଜନୀତି କରିବାକୁ ବିବାଦ ସୃଷ୍ଟି କରୁଛନ୍ତି, ତାହା ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।